ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ସାମ୍ନାକୁ ଆସିଲା ସାଂଘାତିକ ଅଡିଓ। ମାରିବାକୁ ମିଳିଥିଲା 50 ଲକ୍ଷ, ଛାଡ଼ିଦେବାକୁ କୋଟିଏ ଦାବି କରିଥିଲେ ଅପହରଣକାରୀ। 3 ଦିନିଆ ପୋଲିସ ରିମାଣ୍ଡ ସରିବା ପରେ ଜେଲ୍ ଗଲେ ଅଭିଯୁକ୍ତ। ବଡ଼ ମେଡିକାଲରୁ 14 ଜଣ ଶିଶୁ ନିଖୋଜ ଘଟଣାର ତନାଘନା। ନିଜ ଆଡୁ ମାମଲା ରୁଜୁ କରିବା ସହ ଏସ୍ସିବିରେ ଓଏସ୍ସିପିସିଆର୍ର ଚଢ଼ାଉ। 2010ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ତଥ୍ୟ ମାଗିଲେ ଅଧ୍ୟକ୍ଷା। ଚାଲାଣ ହେଉଛନ୍ତି କି ନିଖୋଜ ଶିଶୁ, ଉଠିଲା ପ୍ରଶ୍ନ। ରାଜଧାନୀରେ ଆରଡିଏକ୍ସ ବିସ୍ଫୋରଣ ଖୋଲତାଡ଼। କ୍ୟାପିଟାଲ ହସ୍ପିଟାଲରେ ଏନ୍ଆଇଏ। ମଫିର ପୋଷ୍ଟମର୍ଟମ ରିପୋର୍ଟ, ସିସିଟିଭି କରିଲେ ଯାଞ୍ଚ। ମଫିର ଆନ୍ତରାଜ୍ୟ ଲିଙ୍କ ଉପରେ ଏନ୍ଆଇଏର ନଜର। ରାଉରକେଲାରେ ବିସ୍ଥାପିତ ପୋଲିସ ମୁହାଁମୁହିଁ। ଆର୍ଏସ୍ପି କାରଖାନାର ସମ୍ପ୍ରସାରଣ ନେଇ ଜବରଦଖଲ ବେଳେ ପ୍ରବଳ ଉତ୍ତେଜନା। ଝାଡ଼ମୁଣ୍ଡା ଅଞ୍ଚଳରେ ଜମି ନ ଦେବାକୁ ଅଞ୍ଚଳବାସୀଙ୍କ ଜିଦ୍। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ମଳମାସ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପରମ୍ପରା। 1034 ଦିନ ପରେ ଖୋଲିବ ପୁରୁଷୋତ୍ତମ ନାରାୟଣଙ୍କ ମନ୍ଦିର। ରହସ୍ୟମୟ ବରାହ ମୂର୍ତ୍ତିଙ୍କୁ ଦର୍ଶନ କରିବେ ଭକ୍ତ। ମେ 17ରୁ ଜୁନ୍ 15 ପର୍ଯ୍ୟନ୍ତ ସ୍ୱତନ୍ତ୍ର ରୀତିନୀତି। ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳ ହେବ ଏସିଆର ବୃହତ ମାଟି ବନ୍ଧ। ଆରମ୍ଭ ହେଲା 100 କୋଟିର ମେଗା ପ୍ରକଳ୍ପ। 25 କୋଟିରେ ନିର୍ମାଣ ହେବ ଅତ୍ୟାଧୁନିକ ଲେଜର ଶୋ ଓ ବିଶାଳ ଗ୍ୟାଲେରୀ। ପର୍ଯ୍ୟଟକ ଜାଣିବେ ବନ୍ଧ ନିର୍ମାଣ ଓ ବିସ୍ଥାପନର କାହାଣୀ। ଧର୍ମେନ୍ଦ୍ର ପ୍ରଧାନଙ୍କ ବ୍ଲୁ ପ୍ରିଣ୍ଟରେ ବଦଳିବ ହୀରାକୁଦର ଚେହେରା।